ବ୍ରହ୍ମପୁରର ଦୀପିକାକୁ ନେଇ ଏବେ ଚର୍ଚ୍ଚା। ଧାରଣା ଦୀପିକାକୁ ମିଳିନି ନ୍ୟାୟ। ଶାଶୁଘର ସାମ୍ନାରେ ଏତେ ଦିନ ବସିବା ପରେ ବି ଦୁଆର ଖୋଲି ନଥିଲେ ଶାଶୁଘର ଲୋକେ। ଗତକାଲି ଦୁଆର ଖୋଲିଥିଲେ ଶାଶୁଘର ଲୋକେ, ଆଉ ତାପରେ କମ୍ପି ଉଠିଥିଲା ଗାଁ ଦାଣ୍ଡ। ଲୋକଙ୍କ ଭିଡ଼ ସାଙ୍ଗକୁ ଦୀପିକା ଶାଶୁଙ୍କର ରୋଲ। ତେବେ ଏହାରି ଭିତରେ ଦୀପିକା କହିଛନ୍ତି, ମୋ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରୁଥିଲେ ମୋ ଶାଶୁ ଶ୍ୱଶୁର। ସାହି ବାସିନ୍ଦା ବି କହୁଛନ୍ତି ଏ ଛୁଆ କାହାର, ମୋ ଛୁଆ କେମିତି ହେଲା, ଯଦି ଜାଣିବାକୁ ଚାହୁଁଛ ତାହେଲେ ଅଣ୍ଡିରାକୁ ଡାକି ପଚାର ବୋଲି କହିଛନ୍ତି ଦୀପିକା। ସେ ପିଲା ଯଦି ତାର ନୁହେଁ ତାହେଲେ ମୁଁ କେମିତି ଆସି ତାଙ୍କ ଦ୍ୱାରେ ବସିଛି, ଆଉ କାହାର ଦ୍ୱାରେ ତ ବସି ପାରିଥାନ୍ତି। ମୁଁ ମୋ ହକ୍ ପାଇଁ ଏଠି ବସିଛି, ମୋତେ କ'ଣ ପାଇଁ ଅଟକାଇବାକୁ ଚେଷ୍ଟା କରୁଛ ବୋଲି ପ୍ରଶ୍ନ କରିଛନ୍ତି ଦୀପିକା। କାଲି ସକାଳେ ଯଦି ତୁମ ଝିଅଙ୍କ ସହ ହୋଇଥାନ୍ତା ତାହେଲେ କ'ଣ ଏମିତି ଛାଡ଼ି ଦେଇଥାନ୍ତ? ଜଣେ ମା ମୋତେ ଏ ଲଢ଼େଇରେ ସାହାଯ୍ୟ କରୁଛନ୍ତି, ତାଙ୍କୁ ବି ଅପମାନ ଦିଆଯାଉଛି। ସେ କାହା ଘର ଭାଙ୍ଗୁନାହାନ୍ତି। ମୋ ସହ ଯାହା ଘଟିଛି ମୁଁ ସେଇଆ ହିଁ କହିଛି, ଅଧିକା କିଛି କହୁନାହିଁ ବୋଲି କହିଛନ୍ତି ଦୀପିକା। ତେବେ ଅନେକଙ୍କ ଘରକୁ ସମାଜସେବୀ ପ୍ରମିଳା ଗଢ଼ିଥିବା ବେଳେ ଅନେକ ତାଙ୍କୁ ଖରାପ କହୁଛନ୍ତି। ସେପଟେ ଦୀପିକାଙ୍କ ଶାଶୁଘର ଲୋକେ ତାଙ୍କୁ ଗ୍ରହଣ କରିବାକୁ ନାରାଜ ରହିଥିବା ବେଳେ ଦୀପିକା କିନ୍ତୁ ତାଙ୍କ ଜିଦ୍ରେ ଅଟଳ। ତାଙ୍କୁ ହିଁ ନ୍ୟାୟ ଦରକାର ଆଉ ତାଙ୍କ ପୁଅକୁ ବାପାର ପରିଚୟ ମିଳିବା ଦରକାର, ନହେଲେ ମୁଁ ସେମିତି ଏଇ ଦୁଆରେ ବସି ରହିବି ବୋଲି କହିଛନ୍ତି ଦୀପିକା। ତେବେ ଆଗକୁ ଦେଖିବାକୁ ବାକି ରହିଲା କ'ଣ ହେଉଛି ତାଙ୍କ ଭବିଷ୍ୟତ। Bureau report, ରିପୋର୍ଟର୍ସ ଟୁଡେ।